ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଆଜିକାଲି ସମୟରେ ମାର ମୂଲ୍ୟ ଦଉନାହାନ୍ତି, ମାର ମୂଲ୍ୟ ବୁଝୁନାହାନ୍ତି। ମା ଭଳି କେହି ହେବେନି। ମା କଥାରେ ଅଛି ନା, କ୍ଷୀରି ଖାଇବା ଖେଚଡ଼ି ଖାଇବା ଭାତ ପରି କିଏ ହବ? ମାଉସୀ ପାଳିବା ପିଉସୀ ପାଳିବା ମା ପରି କିଏ ହବ? ମା ହବ। ଜଳ ଜଳଖିଆ ଉପରେ ଆପଣମାନେ ଯେତେ ଖାଦ୍ୟ ଖାଆନ୍ତୁ, ଭାତ ପରି ଯେମିତି କେହି ଆତ୍ମାକୁ ଶାନ୍ତି ଦବନି, ସେଇଭଳି ଏ ବନ୍ଧୁ ବାନ୍ଧବ ପରିବାରରେ ଯେତେ ଲୋକ ଥାଆନ୍ତୁ, ମାଉସୀ ପିଉସୀ ଜେଜ ଜେଜେମା ଆଈ ଅଜା ମାଉ ଯେତେ ଲୋକ ଥାଆନ୍ତୁ, ମା ଭଳି କେହି ହେବେନି।
ହଁ। ନା ନା।
ମାର ପଣତ କାନିଟା ହଉଛି ପିଲାମାନଙ୍କ ପାଇଁ ଯଥେଷ୍ଟ ଗୁଣରେ ବଳବାନ।
ହଁ।
ପାଦ ତଳେ ପଡ଼ିଗଲା, କାନ୍ଦୁଛି, ଗୁରୁଦେବ ଆପଣ ମୋ ସ୍ୱାମୀକୁ ମୁକ୍ତି କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କାନି ପତେଇ ଆପଣଙ୍କୁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ହଁ।
ତଥାପି ବିଶ୍ୱାମିତ୍ର ଋଷି କୌଣସି କଥାକୁ କର୍ଣ୍ଣପାତ ନ କରି ଚାଲିଗଲେ। ରାଜା ଡାକିଲେ, କହିଲେ ରାଣୀ ଇଆଡ଼େ ଆସ, ଇଆଡ଼େ ଆସ।
ସ୍ୱାମୀ। ସ୍ୱାମୀ।
ରାଣୀ
ସ୍ୱାମୀ,
ତମେ ତ ଶୁଣିଲ ବିଶ୍ୱାମିତ୍ର ଋଷି ଅଭିଶାପ ଦେଇଛନ୍ତି 7 ଦିନ ମଧ୍ୟରେ ମୃତ୍ୟୁ ଅନିବାର୍ଯ୍ୟ।
ହଁ ସ୍ୱାମୀ।
ଏବେ ବି ସମୟ ଅଛି, ତୁମେ ଚାଲିଯାଅ। ତୁମ ପିତା ଚାହିଁଲେ ତୁମେ ଅନ୍ୟ କାହାକୁ ବିବାହ କରି ସୁଖ ଶାନ୍ତିରେ ଦିନ ଯାପନ କରିବ।
କି କଥା କହୁଛ ସ୍ୱାମୀ ତୁମକୁ?
ରାଣୀ ଡାକିଲେ, କହିଲେ ସ୍ୱାମୀ, ସ୍ତ୍ରୀର ଅନ୍ୟ ନାମ ହଉଛି ଅର୍ଦ୍ଧାଙ୍ଗିନୀ, ସ୍ତ୍ରୀର ଅନ୍ୟ ନାମ ହଉଛି ବାମାଙ୍ଗିନୀ।
ହଁ। ଅର୍ଦ୍ଧାଙ୍ଗିନୀ। ବାମାଙ୍ଗୀ।
କାହିଁକି?
କାହିଁକି?
ନା ସ୍ତ୍ରୀର ସ୍ୱାମୀର ସର୍ବାଙ୍ଗ ଶରୀର ମଧ୍ୟରୁ ଅଧେ ଅଧେ ଶରୀର ହଉଛି ସ୍ତ୍ରୀର।
ମଧ୍ୟରୁ ସ୍ତ୍ରୀର।
ସ୍ୱାମୀ ମାନଙ୍କର ବା ପୁରୁଷ ମାନଙ୍କର ବାମ ଅଙ୍ଗଟା ନାରୀ ମାନଙ୍କର ହେଇଥିବାରୁ ତାକୁ ବାମାଙ୍ଗିନୀ ବୋଲି କୁହନ୍ତି। କହିଲେ ତମ ଶରୀରରୁ ମୋର ଅଧେ ଅଧିକାର ଅଛି, ତୁମ ଅଭିଶାପରୁ କଣ ମୋର ଅଧିକାର ନାହିଁ?
ଅଛି। ଅଛି।
ଇଚ୍ଛା ଅଛି ତ ଉପାୟ ଅଛି। କହିଲେ ସ୍ୱାମୀ, କୌଣସି ସ୍ତ୍ରୀ ତା ସ୍ୱାମୀକୁ ମୃତ୍ୟୁ ମୁହଁକୁ ଠେଲି ଦେଇ ଯାଇ ଅନ୍ୟ କୌଣସି ପୁରୁଷକୁ ବିବାହ କରିପାରିବ, ସୁଖରେ ଦିନ ଯାପନ କରିପାରିବ?
ହଁ।
ମୁଁ କେମିତି କରିବି? ମନେ ପକେଇଲ ତ୍ରେତୟା ଯୁଗର କଥା।
କୋଉ କଥା? ହଁ।
ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ରାଜା ହେଇପାରିଲେନି।
ହଁ। ନା।
ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ଯାଇନଥିଲେ?
ଯାଇଥିଲେ।
ସ୍ୱାମୀ ଟିକେ ଚିନ୍ତା କର।
ହଁ।
ପିତୃ ସତ୍ୟ ପାଳନ କରି ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ବାହାରି ପଡ଼ିଥିଲେ ରାମଚନ୍ଦ୍ର।
ହଁ।
ଅଭୟ ରାମଙ୍କର ଅଭୟ ଶ୍ରୀଚରଣ ତଳେ ଜନକ ନନ୍ଦିନୀ ସୀତା ବସି ପଡ଼ିଲେ, ହାତ ଯୋଡ଼ିଦେଲେ, ଧାର ଧାର ଲୋତକ ଗଡ଼ି ପଡୁଛି।
ହଁ।
କାହିଁକି?
କାହିଁକି?
କଣ ପାଇଁ?
କଣ ପାଇଁ?
କାହିଁକି ସୀତା କାନ୍ଦିଲେ? ରାମଚନ୍ଦ୍ର ରାଜା ହେଇପାରିଲେନି ବୋଲି କାନ୍ଦିଲେ କି?
ଆଉ?
ସେ ରାଜରାଣୀ ହେଇଥାନ୍ତେ, ହେଇପାରିଲେ ନାହିଁ ବୋଲି କଣ କାନ୍ଦିଲେ କି?
ଆଉ କଣ ପାଇଁ?
କହିଲେ ନା, ସେଥିପାଇଁ କାନ୍ଦି ନାହାନ୍ତି।
ଆଉ? ଆଉ କଣ ପାଇଁ?
ମା ଏ ସ୍ୱାମୀ ସ୍ତ୍ରୀର କଥା, ରାଜା ରାଣୀର କଥା।
ହଁ।
ରାମଙ୍କର ପାଦ ତଳେ ବସିଛନ୍ତି ଜନକ ନନ୍ଦିନୀ ସୀତା।
ସୀତା।
ରାମଚନ୍ଦ୍ର ଡାକିଲେ, କହିଲେ ସୀତେ, ମନ ଦୁଃଖ କରୁଛ?
ହଁ। ଆଜ୍ଞା।
ମୁଁ ରାଜା ହେଇପାରିଲିନି ବୋଲି ତମେ ମନ ଦୁଃଖ କରୁଛ?
ନାଇଁ ନାଇଁ।
ତମେ ରାଜରାଣୀ ହେଇଥାନ୍ତ, ମୋ ପାଖରେ ବସିଥାନ୍ତ, ତମେ ମୋ ରାଣୀ ହେଇଥାନ୍ତ, ଏଇ ପାଇଁ ମନ ଦୁଃଖ କରୁଛ?
ନା ନା।
ଧାର ଧାର ଲୋତକ ଗଡ଼ି ଯାଉଛି ସୀତାଙ୍କର।
ହଁ।
ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଆପଣ ରାଜା ହେଲେନି ସେଥିପାଇଁ ମନରେ ଦୁଃଖ ନାହିଁ।
ପ୍ରଭୁ, ଦୁଃଖ ନାହିଁ ମୋର।
ମୁଁ ରାଣୀ ହେଇପାରିଲି ନାହିଁ ସେଥିପାଇଁ ମୋ ମନରେ ଦୁଃଖ ନାହିଁ।
ନା।
ଆପଣ ତ ପିତୃ ସତ୍ୟ ପାଳନ କରି 14 ବର୍ଷ ଯାଉଛନ୍ତି।
ହଁ।
ଆଁ?
ହଁ।
କିନ୍ତୁ ମତେ ଯୋଉ ଏ ରାଜପ୍ରାସାଦରେ ଆପଣ ଛାଡ଼ି ଦେଇ ଏକା ଯାଉଛନ୍ତି, ଇଏ ଦୁଃଖ ମୁଁ ସହିପାରିବିନି।
ସହିପାରିବିନି।
ସତ କହୁଛି ସ୍ୱାମୀ, ମୁଁ ଆପଣଙ୍କର ପାଦ ଧରୁଛି, ଏଥିରୁ ମତେ ବଞ୍ଚିତ କରନ୍ତୁନି, ଆପଣ ମତେ ସାଙ୍ଗରେ ନେଇଯାଆନ୍ତୁ।
ହଁ,
ମୋର ଆବଶ୍ୟକ ନାହିଁ ଏ ଗଜଦନ୍ତ ପଲଙ୍କ, ଆବଶ୍ୟକ ନାହିଁ ମୋର ଏ ଅଯୋଧ୍ୟାର ରାଜପ୍ରାସାଦ, ଆବଶ୍ୟକତା ନାହିଁ ମୋର ଏ ସୁସ୍ୱାଦୁ ଫଳ, ମୋର ଆବଶ୍ୟକ ମୋ ସ୍ୱାମୀ।
ରାଜପ୍ରାସାଦ।
ସ୍ୱଭାବ କବି ଗଙ୍ଗାଧର ମେହେର ଏଇ କଥାକୁ ନେଇ ଗୋଟେ ସୁନ୍ଦର ନ୍ୟାୟ ଦେଲେ। କହିଲେ ସ୍ୱାମୀ, ହୋଇଥାନ୍ତି ରାଜରାଣୀ ଏ ହେବି ଭିକା ଋଣୀ, କହିଲେ ଶ୍ରୀପଦ ସେବିବି ହୋଇ କାନନ ଶ୍ରୀପଦ ସେବିବି ହୋଇ କାନନ ଚାରି, ଶ୍ରୀପଦ ସେବିବି ହୋଇ। କହିଲେ ସ୍ୱାମୀ,
ହଁ,
ତମେ ରାଜା ହେଇଥିଲେ ମୁଁ ରାଣୀ ହେଇଥାନ୍ତି, ତମେ ରାଜା ହେଇପାରିଲନି, ମୁଁ ରାଣୀ ହେଇପାରିଲି, ଏଥିପାଇଁ ମନ ଦୁଃଖ କାହିଁ କରିବି?
ରାଣୀ ହେଇଥାନ୍ତି, ପାରିଲିନି। କଣ ପାଇଁ?
ମା, ସ୍ୱାମୀ ଯଦି ରାଜା ହୁଏ ସ୍ତ୍ରୀ ହଉଛି ରାଣୀ, ସ୍ୱାମୀ ଯଦି ଭିକାରୀ ହୁଏ ସ୍ତ୍ରୀ ହଉଛି ଭିକାରୁଣୀ, ସ୍ୱାମୀ ଯଦି ଚଣ୍ଡାଳ ହୁଏ ସ୍ତ୍ରୀ ହଉଛି ଚଣ୍ଡାଳୁଣୀ, ସ୍ୱାମୀ ଯଦି ଦାସ ହୁଏ ସ୍ତ୍ରୀ ହଉଛି ଦାସୀ, ସ୍ୱାମୀ ଯଦି ବନବାସ ଯାଏ ସ୍ତ୍ରୀ ହଉଛି ବନବାସିନୀ।
ରାଣୀ, ଭିକାରୁଣୀ, ଦାସୀ, ହଁ, ବନବାସୀ, ହଁ,
କହିଲେ ସ୍ୱାମୀ, ଆପଣ ତ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଉଛନ୍ତି, ମୁଁ ଆପଣଙ୍କ ସଙ୍ଗରେ ଗଲେ ବନବାସିନୀ, ରାଜପ୍ରାସାଦ ମଧ୍ୟରେ ରହିଲେ ମଧ୍ୟ ବନବାସିନୀ।
ହଁ, ହଁ, ବନବାସିନୀ
ଯଦି ଏ ଦିଟା କଥା ଗୋଟିଏ ହେଲା, ତାହେଲେ ମୁଁ ଏ ରାଜପ୍ରାସାଦରେ କାହିଁକି ରହିବି?
ହେଲା, କାହିଁକି ରହିବି ସ୍ୱାମୀ?
ମୁଁ କାହିଁକି ବନବାସିନୀ ହେଇପାରିବିନି? ଆପଣ ହଉଛନ୍ତି ମୋର ସୁଖ, ଶାନ୍ତି, ଭଲ ପାଇବା, ମୋ ପ୍ରେମ, ମୋ ଆନନ୍ଦ।
ହଁ,
ଆଉ ଆପଣ ଯେତେବେଳେ ବଣ ଜଙ୍ଗଲରେ ଦିନ ଯାପନ କରିବେ, ମୁଁ ଏ ରାଜବାସ ମଧ୍ୟରେ କେମିତି ରହିପାରିବି?
ହେଲେ ତମେ ସେ କଣ୍ଟକିତ ବନରେ ଚଳିପାରିବନି।
କହିଲେ ପରା ତମେ ଅବଳା ଦୁର୍ବଳା ନାରୀ, ତମେ କଣ ଏ ବଣ ଜଙ୍ଗଲ ମଧ୍ୟରେ, ଅରଣ୍ୟ ମଧ୍ୟରେ, ଖରା ବର୍ଷାରେ ତୁମେ ଚଳିପାରିବ?
ହଁ, ହଁ,
ମତେ ସଙ୍ଗରେ ନେଇଯାଆନ୍ତୁ। ଜନକ ନନ୍ଦିନୀ ସୀତାକୁ ଯଦି ପରମ ବ୍ରହ୍ମ ରାମଚନ୍ଦ୍ର ନେଇପାରିଲେ 14 ବର୍ଷ ବନବାସ, ମୁଁ କାହିଁକି ତୁମ ଦୁଃଖ ସୁଖର ସାଥୀ ହେଇପାରିବିନି?
ପାରିବିନି।
ଚାଲ ସ୍ୱାମୀ, ତ ଇଚ୍ଛା ଥିଲେ ଉପାୟ ଅଛି, ସମସ୍ୟା ଥିଲେ ଅଛି।
ହଁ, ହଁ, ବାବା
ରାଜା ରାଣୀ ଦୁଇ ଜଣ କାନ୍ଦି କାନ୍ଦି ଚାଲି ଯାଉଛନ୍ତି ରାଜଦାଣ୍ଡରେ।
ଦାଣ୍ଡରେ
ହଁ, ଏହି ସମୟରେ ଦେବର୍ଷି ନାରଦ ମନଯାନରେ ଚଢି ରାମ ନାମକୁ ପଠନ କରି ସେଇ ପଥ ଦେଇ ଯାଉଛନ୍ତି।
ଯାଉ
ଗାୟକ ଶିରୋମଣି ନିରଞ୍ଜନ କର ଗୋଟେ ପଦ ଲେଖିଲେ, ଏକାଳେ ବାରିଦ ଉହାରୁ ଶୁଭିଲା ବିପତ୍ତି ସ୍ୱନ ମଧୁର, ବିପତ୍ତି ସ୍ୱନ ମଧୁର, ଚଢି ମନ ଗାଇ ରାମ ନାମ ବିଜୟ ଦେବ ଯତିବର।
ବାବା ଆସୁ।
ମନଯାନରେ ଚଢି ରାମ ନାମକୁ ପଠନ କରି ସେଇ ପଥ ଦେଇ ଦେବର୍ଷି ନାରଦ ଯାଉଛନ୍ତି। ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦଙ୍କର ଦୃଷ୍ଟି ପଡ଼ିଗଲା।
ନାରାୟଣ ନାରାୟଣ ଗିଡ଼ି ଗିଡ଼ି ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କିଏ ବାପା ତମକୁ ଅକଲ୍ୟାଣ କରୁ? ଇରେ ବାପା, ଇରେ ବାପା,
ଆମେ ମହା ବିପଦରେ ପଡ଼ି ବହୁତ ଆଶା ନେଇ ଆମେ ଯାଉଛୁ କାହାର ସାହାଯ୍ୟ ଭିକ୍ଷା ମାଗିବାକୁ।
ଇରେ ବାପା, ସିଏ କିଏ?
ଇଏ ମୋର ପ୍ରାଣ ପ୍ରିୟାସିନୀ, ଇଏ ହେଉଛନ୍ତି ମୋର ରାଣୀ।
ଓ, ଇଏ ରାଣୀ।
ଲକ୍ଷ୍ୟ କରନ୍ତୁ, ଦେବର୍ଷି ନାରଦ ପଚାରିଦେଲେ ଦୁଃଖ ତୁମର କଣ?
କଣ ପ୍ରକାଶ କଲ ଦେଖିବା,
କହିଲେ ଦେବର୍ଷି, ଆମେ ଦୁଇ ଜଣ ସାଙ୍ଗ ହେଇ ଗଙ୍ଗା ନଦୀରେ ସ୍ନାନ କରୁଥିଲୁ।
କଣ ହେଲା ଅସୁବିଧା?
ସେଇ ସମୟରେ ଋଷି ବିଶ୍ୱାମିତ୍ର ବସି ପିତୃତର୍ପଣ କରୁଥିଲେ।
ହଁ,
ମୋର ଅଜଣାତରେ ପଦ ଛିଟା ଉଦକ ପଡ଼ିଯିବାରୁ ସେ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ମୋର ଶିର ଛେଦ କରି ତତଲା ରକ୍ତରେ ପିତୃତର୍ପଣ ସମାପନ।
କଣ? ଇରେ ବାପା, ତମେ ସେଇଥିପାଇଁ ଭାଙ୍ଗି ପଡୁଛ?
ଦେବର୍ଷି ନାରଦ କହିଲେ, ମତେ କହିବାର ତାତ୍ପର୍ଯ୍ୟ ନା ଦେବର୍ଷି, ଆମକୁ କଣ ଗୋଟେ ଉପାୟ ବତାଇ ଦିଅନ୍ତୁ, କଣ କଲେ ମୋ ସ୍ୱାମୀ ଏଥିରୁ ମୁକ୍ତି ପାଇବେ।
ଅଛି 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 ବାପା, ଉପାୟ ଅଛି ଅଛି ଅଛି।
ଦେବର୍ଷି ନାରଦ ଏ ଦୁଇ ଜଣଙ୍କର କଥାକୁ ଶୁଣି ମନେ ମନେ ଆନନ୍ଦ ହେଇଗଲେ।
ହଁ
ବନମାଳୀ, ଦେବର୍ଷି ଆନନ୍ଦ ହେଲେ କାହିଁକି?
ଆଜ୍ଞା, କାହିଁକି?
ମନ ମଧ୍ୟରେ ଚିନ୍ତା କଲେ, ଅନେକ ଦିନ ହେଲା କଳିକଜିଆ ଲାଗିନି, ଗୋଟେ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଆସିଛି, ହାତ ଛଡା କରିବାଟା ବି ଭଲ ହବନି।
ସେଇଥିପାଇଁ ହସିଲେ।
ଠିକ ଅଛି।
ସେଇଥିପାଇଁ ହସିଲେ ସାର୍।
ହଁ।
ଆଉ ତାକୁ ହସ ମାରିଲା, ସେ ହସିଲେ।
ଆଉ ହସ ଲାଗିଲେ ହସନ୍ତିନି କି?
ଆଉ ଆପଣ କହୁଛନ୍ତି ଅଲଗା କଥା।
ତେଣୁ ଘଟଣାଟା ହେଲା କଣ, ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ଇଏ ଦୁଇ ଜଣଙ୍କୁ ମୁଁ ଉପାୟ କହିବି, ଉପାୟଟି ତ ବତାଉନାହାନ୍ତି।
ଆଉ?
କଳିର ମଞ୍ଜିଟାକୁ ପୋତି ଦେଲେ, ମଜବୁତ କରି ପୋତି ଦେଲେ।
ବାସ୍, କଣ ମଞ୍ଜି?
କହିଲେ ଉପାୟ ଖୋଜୁଛ, ତମେ ବଞ୍ଚିବାକୁ ଚାହୁଁଛ, ଯଦି ମୋ କଥା ମାନିବ ଏଥିରୁ ମୁକ୍ତି ପାଇବ।
ହଁ, ଆମେ ବଞ୍ଚିବାକୁ ତାହେଲେ କୁହ।
ମାନିବ ତ?
ହଁ।
ଏଇ ମୁହୂର୍ତ୍ତରେ ତୁମ ଦୁଇ ଜଣଙ୍କୁ ଯିବାକୁ ପଡିବ ଅଞ୍ଜନାବନକୁ।
ଦେବର୍ଷି, କାହିଁକି ଯିବୁ?
ଅଞ୍ଜନାବନକୁ କାହିଁକି ଯିବ?
କାହିଁକି ଦେବର୍ଷି ଯିବୁ?
ଅଞ୍ଜନାବନରେ କଣ ଅଛି?
କଣ ଅଛି?
ନା ଅଞ୍ଜନା ବନରେ ଅଛି ବୀର ହନୁମାନ।
ମାନ।
ଦେବର୍ଷି ନାରଦ କହିଲେ ଅଞ୍ଜନା ବନରେ ଅଛି ବୀର ହନୁମାନ,
ମାନ।
ଆଉ ଏ ସତ୍ୟ କରାଇଣ ଯାଇ ପଶନ୍ତୁ ଶରଣ।
ଜୟ
ଜୟ ହେ ଜୟ ଜୟ ହେ ଶଙ୍କର, ଜୟ
ଜୟ ହେ ଶଙ୍କର।
ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦ ତହୁଁ ଚଳିଗଲେ। ଆହା
ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦ ତହୁଁ ଚଳିଗଲେ।
ଆହା, ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦ ତହୁଁ ଚଳିଗଲେ।
ଆହା, ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦ ତହୁଁ ଚଳିଗଲେ।
ଅଞ୍ଜନା ବନରେ ଯାଇ ପ୍ରବେଶ ହୋଇଲେ। ଜୟ ଜୟ ହେ ଜୟ ଜୟ ହେ
ଶଙ୍କର, ଜୟ ଜୟ ହେ।
କହିଲେ ଏଇ ମୁହୂର୍ତ୍ତରେ ତୁମ ଦୁଇ ଜଣଙ୍କୁ ଯିବାକୁ ପଡିବ ଅଞ୍ଜନା ବନକୁ। ଅଞ୍ଜନା ବନରେ ହନୁମାନ ଅଛି।
ଅଛି।
ପ୍ରଥମେ ଯିବ ମା ମାନେ କିଏ କହିଲେ? ଦେବର୍ଷି କହିଲେ ପ୍ରଥମେ ଯିବ ହନୁମାନଙ୍କୁ ସତ୍ୟ କରାଇବ।
ଆଜ୍ଞା।
ହନୁମାନ ସତ୍ୟ କରି ସାରିବା ପରେ ତୁମର ଅଭିଳାଷ ପ୍ରକାଶ କରିବ।
ପରେ
ଆଉ ହନୁମାନ ଯଦି ତିନିବାର ସତ୍ୟ କରିଦେଇ ତୁମ ଦୁଇ ଜଣକୁ ଏ 7 ଦିନ ପର୍ଯ୍ୟନ୍ତ ଲାଙ୍ଗୁଡ଼ଗଡ଼ ଭିତରେ ଶରଣ ଦେଇଦିଏ, ବିଶ୍ୱାମିତ୍ର ଭଳି ଶହ ଶହ ବିଶ୍ୱାମିତ୍ର ହେଲେ ମଧ୍ୟ ତମର ଜୀବନ ନବା ତ ଦୂରର କଥା, ତୁମର କେଶ ବି ସ୍ପର୍ଶ କରିପାରିବ ନାହିଁ।
ଠିକ ଅଛି ଦେବର୍ଷି, ତାହେଲେ ଆମେ ଆସୁଛୁ। ଆସୁଛୁ।
ମା ଯେତେବେଳେ ଉପାୟଟି ବତାଇ ଦେଲେ ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦକୁ, ବୁଡ଼ି ଯାଉଥିବା ଲୋକଟି କୁଟାକ୍ଷକୁ ଆଶ୍ରା କରେ। ଅଥଳ ଜଳରାଶିରେ ଯେଉଁ ଲୋକଟି ବୁଡ଼ିଯାଏ କୁଟାକ୍ଷକୁ ଧରିଲେ ସେ ବଞ୍ଚିଯାଏ କି? କିନ୍ତୁ ମନରେ ଗୋଟେ ଆଶା। ଯେତେବେଳେ ଉପାୟଟି ବତାଇ ଦେଲେ ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦ କାଳ ବିଳମ୍ବ ନ କରି କଲେ କଣ, ଅଞ୍ଜନା ବନରେ ଯାଇ ପହଞ୍ଚିଗଲେ। ଯେତେବେଳେ ଅଞ୍ଜନା ବନରେ ପହଞ୍ଚିଲେ, ମା ହନୁମାନ ଅଞ୍ଜନା ବନରେ କଣ କରୁଛି?
କଣ ଆଉ କରୁଥିବ? ଗଞ୍ଜେଇ ଟାଣୁଥିବ ଆଉ କଣ?
କହିଲେ ଅଞ୍ଜନା ବନରେ ଅଞ୍ଜନା ନନ୍ଦନ।
ଏଇ
କହିଲେ ଅଞ୍ଜନା ବନରେ ଅଞ୍ଜନା ନନ୍ଦନ।
ନନ୍ଦନ।
କହିଲେ ବାସି କରୁଥାଏ, ଇଏ ବାସି କରୁଥାଏ,
ହଁ, କରୁଥାଏ।
ସେହି ଭାବନା ଇଏ ରାମ ନାମ ରାମ ନାମ ଏ ରାମ ନାମ ସରି ହେବ ନାହିଁ,
ରାମ ନାମ
ଇଏ ସରି ହେବ ନାହିଁ ଶଗଡ଼େ
ସୁନା, ରାମ ନାମ ଯୋଡ଼ି ଅକ୍ଷର।
କହିଲେ ଅଞ୍ଜନା ବନରେ, କହିଲେ ଅଞ୍ଜନା ବନରେ ଅଞ୍ଜନା ବସି କରୁଥାଏ ସେହି ଭାବନା, ରାମ ନାମ ରାମ ନାମ ସରି ହେବ ନାହିଁ।
ଯୋଡ଼ି ଅକ୍ଷର। ଶଗଡ଼େ ସୁନା, ରାମ ନାମ ଯୋଡ଼ି ଅକ୍ଷର।
କହିଲେ ଯାହା ଯାହା ନ୍ୟାୟମାନ ହେଉଛି ବର୍ଣ୍ଣନ,
ହରି ହେବ ନାହିଁ,
ବସି ଶୁଣୁଥିବେ ମୋର ହେ ଗୁଣିକ ଜନ,
ହରି ହେବ ନାହିଁ,
ହଟିଆ ଠାକୁର ମାୟା ଲାଗି ଅଛି ପୁଣ
ହରି ହେବ ନାହିଁ।
ନରେ ସୁନା
ରାମ ନାମ ଯୋଡ଼ି ଅକ୍ଷର।
କହିଲେ ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦ ତହୁଁ ଚଳିଗଲେ।
ହରି ହେବ ନାହିଁ,
କହିଲେ ଅଞ୍ଜନା ବନରେ ଯାଇ ପ୍ରବେଶ ହୋଇଲେ, ହନୁମାନକୁ ପ୍ରଥମ ସତ୍ୟ କରାଇଲେ, ଲାଙ୍ଗୁଡ଼ ଗଡ଼ ଭିତରେ ଶରଣ ପଶିଲେ, ୟା ପରେ ଯାହା ନ୍ୟାୟ ହୋଇବ ବର୍ଣ୍ଣନ, ବସି ଶୁଣୁଥିବେ ମୋର ହେ ଗୁଣିକ ଜନ।
ହରି ହେବ ନାହିଁ, ହରି ହେବ ନାହିଁ, ହରି ହେବ ନାହିଁ, ହରି ହେବ ନାହିଁ, ହରି ହେବ ନାହିଁ।
ଗଡ଼େ
ରେ ରକା ଘୋଷିଯିବ ତମକୁ।
ମା
ପାରିବୁ ତୋର ହବ।
ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦ ଲାଙ୍ଗୁଡ଼ଗଡ଼ ଭିତରେ ଶରଣ ପଶିଲେ, ହନୁମାନକୁ ପ୍ରଥମେ ସତ୍ୟ କରାଇଛନ୍ତି।
ଇଏ କଣ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।